ମୁଁ ଖାଲି ଯାଇକି ମଟର ବନ୍ଦ କରିକି ଆସିବା ଭିତରେ ତଳୁ ଇଏ ଆସି ଛାତ ଉପରେ ଢୁକିଗଲେଣି। କ'ଣ କହିବ ଏ ପିଲାକୁ, ଇଏ ଏତିକି ଦୁଷ୍ଟ ହେଉଛି। ଯେହେତୁ ତା ଜାଗା, ଆମେ ଆଉ କ'ଣ କରିପାରିବା? ଆମର ଚାଲିବା ବନ୍ଦ କରିଦେବା ଆଉ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu lifestyle. ମୁଁ ହେଲି ଆପଣମାନଙ୍କ ରୁନୁ। ଯେମିତିକି ପୂର୍ବ ଭିଡ଼ିଓରେ କହିଥିବେ, ପଦେବ ମୋ ଦେହଟା ଟିକେ ବହୁତ ଖରାପ। ଆକ୍ଚୁଆଲି ସତରେ ମୋ ଦେହଟା ବହୁତ ଖରାପ ହେଇଯାଇଥିଲା କାଲି। ଆଜି ଟିକେ ବେଟର୍ ଲାଗୁଛି, ଫିର୍ ବି ପୁରା ଠିକ୍ ନାହିଁ। ହେଲେ କ'ଣ କରିବା, ଆପଣମାନଙ୍କ ପାଖକୁ ତ ବ୍ଲଗ୍ ଆଣିବାକୁ ପଡ଼ିବ। ଯେହେତୁ ପତିଦେବ ନାହାନ୍ତି, କାଲି ତାମିଲନାଡ଼ୁ ପଳେଇଛନ୍ତି, ତ ମୋତେ ହିଁ ଆଜି ବ୍ଲଗ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଥିପାଇଁ ଦେହ ଟିକେ ଠିକ୍ଠାକ୍ ଅଛି, ଭାବିଲି ଆପଣମାନଙ୍କ ପାଇଁ ବ୍ଲଗ୍ଟି ନେଇ ଆସିବି। କାରଣ ମୁଁ କାଲି କିଛି ବି ବ୍ଲଗ୍ କରିପାରିନି। ଯାହା ଯେତିକି ପତିଦେବ କରିଛନ୍ତି, ଆପଣମାନଙ୍କ ପାଇଁ ସେତିକି ହିଁ ସେୟାର ହେବ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଜି ବାସ୍ ଦେହଟା ଟିକେ ଖରାପ ଅଛି, ବାସ୍ ସେମିତି କିଛି ବି ବ୍ଲଗ୍ରେ ମୁଁ ଆଗକୁ କରିପାରିବି, କଣ୍ଟିନ୍ୟୁ ରହିପାରିବି ନାହିଁ ମୁଁ ଜାଣିନି। ଫିର୍ ବି ଷ୍ଟାର୍ଟ କଲି ବ୍ଲଗ୍ଟି। ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି। 2 ଦିନ ହେଲା ଭାବୁଛି ଦେଖେଇବି ବୋଲି, ବଟ୍ ଦେହ ଯେହେତୁ ଖରାପ ନାହିଁ, ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଆଜି ଯାଉଛି ଆପଣମାନଙ୍କୁ ଦେଖେଇଦେବି ଗୋଟେ ଜିନିଷଟି। ଚାଲନ୍ତୁ ଦେଖିବା। ମୁଁ ତ ଏବେ ଫ୍ରେଶ୍ ହେଇସାରିକି ମୋର ସବୁ କାମ ସରିଲାଣି, ପୂଜା ହେରିକା ସରିଲାଣି। ଦେବର୍ଜୀ ଏପର୍ଯ୍ୟନ୍ତ ଉଠି ନାହାନ୍ତି, 9:30 ହେବ। ସେ ଉଠନ୍ତୁ, ତାଙ୍କୁ ଖାଇବା ପିଇବାକୁ ଦେବା ଆଉ ରୋଷେଇ ବାସ୍ ସେମିତି। ପତିଦେବ ତ ନାହାନ୍ତି, ଆଉ କିଏ ଆଣିକି ଦେବ ବି ଆଇଁଷ? ବାସ୍ ଅଣ୍ଡା ଅଛି, ଅଣ୍ଡା କରିଦେବି, ତରକାରୀ ଡାଲି କରିଦେବି, ବାସ୍ ସିମ୍ପଲ୍। ଆଉ ଦେଖାଉ ଚାଲନ୍ତୁ ଗୋଟେ ଜିନିଷ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପକ୍କା ରାସ୍ତା ଥିଲା, ଆମେ ସେଇଠି ଚାଲୁ, ମାନେ ଏ ସକାଳ ଟାଇମ୍ ହଉ, ଖରାବେଳ ଟାଇମ୍ ହଉ କି 4ଟା ଟାଇମ୍ ହଉ, ଆମେ ଯାଉ ସେଠି ଚାଲିବାକୁ। ମ୍ୟାମ୍ଙ୍କର ମୋର ନିନି ଟିକେ ସେଠି ନିନି ଖେଳନ୍ତି, ଆମେ ଟିକେ ବୁଲିକି ଆସୁ। ହେଲେ କ'ଣ ସେଠି ସେ ଜାଗା ଯାହାର, ସେ କ'ଣ କରୁଛି କେଜାଣି, ସେ ପକ୍କାକୁ ତାଡ଼ିକିନା ଗୋଟେ ବଡ଼ ଗାଡ଼ଟେ କଲାଣି ଜେସିବି ଦ୍ୱାରା। ବଡ଼ ଗାଡ଼ଟେ କରିକି ମାଟି ଗୁଡ଼ା ଦେଖୁଥିବେ, ଏପର୍ଯ୍ୟନ୍ତ ପୁରା ଆଣିକି ମାଟି ପକେଇଛି କାଲି ହାଇୱାରେ। ସେଠୁ ଗାଡ଼ କରିକି ପୁଣି ଏବେ ବି ସକାଳୁ ଜେସିବି ଚାଲିଲାଣି। ଜେସିବି ତ ଥୁଆ ହେଇଥିଲା, ଏବେ ସକାଳୁ ବି ଚାଲିଲାଣି ଷ୍ଟାର୍ଟ। ସେପଟେ ଯାଇ ବି ହେଉନି, ବାଟ ପୁରା ବନ୍ଦ କରିଦେଇଥିଲା। ଅବିକା ସେ କପଡ଼ା ଖୋଲିକି ତାର କାମ ଷ୍ଟାର୍ଟ କଲାଣି। ସେ ଦେଖିପାରୁଥିବେ, ସେ ଗଛ ମୂଳରେ ଠିଆ ହେଇ ସେ ଓନର୍। ସେ କ'ଣ କରିବ କେଜାଣି, ଏତେ ବଡ଼ ଗାଡ଼ କରୁଛି ସେଠି। 3 ଦିନ ହେଲାଣି, ଆଜିକି 3 ଦିନ ହେବ, ମାନେ ଜେସିବି ଲାଗିଛି। ତାକୁ ପକ୍କାକୁ ତାଡ଼ିକିନା ମାଟିକି ଖୋଳିକି, ଦେଖୁଥିବେ କେମିତି ପର୍ବତ ଭଳିଆ ମାଟିକି ଗଦେଇଛନ୍ତି। ପୁଣି ଏବେ ସେଠୁ ଆହୁରି ଇଏ କରୁଛି, କ'ଣ ସେ କରିବ କେଜାଣି। ଆମକୁ ଚାଲିବାକୁ ବୁଲିବାକୁ ଟିକେ ଅସୁବିଧା ହେଲା। ହଉ ଛାଡ଼, ଆମ ଆଗରେ ଯେଉଁ ପଡ଼ିଆ ଅଛି ସେଠି ଦେଖିବା ଚାଲିବୁ, ଆଉ ଏଠି ଚାଲି ହେବନି ଏ ପକ୍କାରେ। ତ ପକ୍କା ତ ଉଠେଇ ଦେଇଛି, ଆଉ ମାଟିରେ ସେଠି କ'ଣ ଚାଲିବୁ? ନିନିକି ନେଇକି ଗଲେ ବି ସେଠି ନିନି ଆଗ ଅସନା ମସନା ହେଇକି ଆସିବେ, ଯେନ୍ତା ହେଇଛି ସେ ଏରିଆ। ଆମେ ବି ଯାଉନୁ 3 ଦିନ ହେଲାଣି ବାହାରକୁ, ସେ ତଳକୁ। ମୁଁ ଆପଣଙ୍କୁ ଦେଖେଇବି ଦେଖେଇବି ବୋଲି ଦେଖେଇ ପାରୁନଥିଲି, ମୋ ଦେହଟା ଯେହେତୁ ଟିକେ ଭଲ ଲାଗୁନି ବୋଲି। ହଉ ଚାଲନ୍ତୁ, ସେ ତାର କାମ କରୁ, ଆମେ ଆମର କାମ ସାରିବା। ଯେହେତୁ ତା ଜାଗା, ଆମେ ଆଉ କ'ଣ କରିପାରିବା? ଆମର ଚାଲିବା ବନ୍ଦ କରିଦେବା ଆଉ। ଏବେ ମୁଁ ଆସିଗଲି ମୋ ରୋଷେଇ ଶାଳାକୁ। ଯେମିତିକି ଆପଣମାନଙ୍କୁ କହିଛି, ପତିଦେବ ନାହାନ୍ତି ଯେହେତୁ, ଆଉ ଆଇଁଷରେ ଆଜି ସେମିତି କିଛି ହେଉନି। ଆଜି ଯେହେତୁ ବୁଧବାର, ଆଇଁଷ ତ ହେବ, ବଟ୍ ଅଣ୍ଡା କରିଦେବି। ଆଉ କିଛି ଆଣିବା ପାଇଁ ଦେବର୍ଜୀ ଯିବେନି ବାହାରକୁ। ଅଣ୍ଡା କରିଦେବି, ଆମେ 2 ଜଣ ତ ଖାଇଦେବୁ। ଏବେ ଚାଲନ୍ତୁ ଦେଖାଉଛି ମୋ ଅଣ୍ଡାର ରେସିପିଟା। ଏଠି ମୋର ତେଲ ଗରମ ହେଇସାରିଲାଣି। ଏଠି ବି ମୁଁ ଅଣ୍ଡା ସିଝେଇକି ମୁଁ ରଖିଦେଇଛି। ଚାଲନ୍ତୁ ଆଗ ଅଣ୍ଡାଟାକୁ ଫ୍ରାଏ କରିଦେବା ତେଲରେ। ଏପଟେ ବି ଅଣ୍ଡା ତରକାରୀ ପାଇଁ ସବୁ ରେଡ଼ି କରିଦେଇଛି। ଆଳୁଟା ମୁଁ ଡାଲି ଦେହରେ ସିଝେଇ ଦେଇଥିଲି, ଆଜି ସିଝେଇକି ଆଳୁଟା ତରକାରୀ କରିବି। ଏପଟେ ପିଆଜ, ଟମାଟର, ଏପଟେ ରହିଲା ଆମର ଅଦା ରସୁଣ ପେଷ୍ଟ, ଏପଟେ ରହିଲା ମୋର ଅଣ୍ଡା। ଅଣ୍ଡାକୁ ଫ୍ରାଏ କରିସାରିଲା ପରେ ତାପରେ ତରକାରୀ ପ୍ରଣାଳୀଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏବେ ମୋର ଅଣ୍ଡା ଭଜାଟା ବି ହେଇଗଲାଣି। ଏବେ ଚାଲନ୍ତୁ ତରକାରୀ କରିବା। ତେଲଟା ବି ମୋର ଗରମ ହେଇଗଲାଣି। ତେଲରେ କିଛି ମୁଁ ଗୋଟା ମସଲା ଆଡ଼୍ କଲି। ଏବେ କିଛି ହିଙ୍ଗ ଆଡ଼୍ କଲି।
ତାପରେ ମୁଁ କଟା ପିଆଜ ଆଡ଼୍ କରିବି। ପିଆଜଟା ମୋର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଏବେ ମୋ ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଏବେ ସେଥିରେ ରାଗ ଗୁଣ୍ଡ ଆଡ଼୍ କରିବି। ମୁଁ ଗୋଟେ ଚାମଚ ରାଗ ଗୁଣ୍ଡ ନେଇଛି, ଆପଣ ଆପଣଙ୍କ ହିସାବରେ ରାଗ ଗୁଣ୍ଡ ଆଡ଼୍ କରିପାରିବେ। ରାଗ ଗୁଣ୍ଡଟା ଆଡ଼୍ କରିସାରିଲା ପରେ ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଏବେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଜିରା ଗୁଣ୍ଡ ମୋର ସରିଯାଇଛି, ସେଥିପାଇଁ ମୁଁ ଜିରା ବାଟି ଦେଇଛି ଅଦା ରସୁଣ ପେଷ୍ଟ ସହିତ, ଆଉ ଜିରା ଗୁଣ୍ଡଟା ଆଡ଼୍ କରୁନି। ଏବେ ୟାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ସେଥିରେ କାଟିକି ରଖିଥିବା ଟମାଟର କିଛି ମୁଁ ଆଡ଼୍ କରିଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ମୁଁ ନେଇଛି। ଏବେ ସେଥିରେ କିଛି ମୁଁ କସ୍ତୁରୀ ମେଥି ଆଡ଼୍ କଲି। ଏବେ ଦେଖିପାରୁଥିବେ, ମୋ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି, ପାଣି ବି ମରିଗଲାଣି। ଆଉ ଟିକେ କଷିବି। ଏବେ ସେଥିରେ ଚିକେନ୍ ମସଲା ଆଡ଼୍ କରିଦେଲି। ଏବେ ତାକୁ ଆଉ କିଛି ସମୟ ଭଲ ଭାବରେ କଷିବାକୁ ଛାଡ଼ିଦେବି। ଏବେ ମୋ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆଳୁ ଆଡ଼୍ କରିଦେବି। ଏବେ ଆଳୁଟାକୁ ଭଲ ଭାବରେ ଟିକେ କଷିବାକୁ ଛାଡ଼ିଦେବା ତା ଦେହରେ। ଏବେ ସେଥିରେ ଅଣ୍ଡାକୁ ବି ପକେଇକି ଭଲ ଭାବରେ ଟିକେ କିଛି ସମୟ କଷିଦେବି। ଏବେ ଅଣ୍ଡା ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ କିଛି ପାଣି ଦେଇଦେବି। ଅଳ୍ପ ପାଣି ଦେଉଛି, କାରଣ ମୁଁ ତାକୁ କଷା କରିବି। ଆଳୁଟା ବି ମୋର ସିଝି ଯାଇଛି, ଖାଲି ମସଲାଟା ସିଝିକି ଆଳୁ ଦେହରେ ମସଲା ପଶିବା ପାଇଁ କିଛି ସମୟ ଅଳ୍ପ ପାଣି ଦେଇ ଫୁଟେଇ ଦେବି। ଏବେ ତାକୁ ହାର୍ଡ଼ଲି 15 ମିନିଟ୍ ଘୋରେଇକି ଛାଡ଼ି ଦେଉଛି। ଏବେ ଦେଖିପାରୁଥିବେ, ମୋ ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇଦେବି। ଗରମ ମସଲା ପକାଉନି, ଯେହେତୁ ମୁଁ ଗୋଟା ମସଲା ଆଡ଼୍ କରିଛି। ଗରମ ମସଲାଟା ଆଡ଼୍ କଲାଠୁ ମୋର ଅଧିକା ଡାଲଚିନି ସ୍ମେଲ୍ ହେଉଛି, ସେଥିପାଇଁ ମୁଁ ଗରମ ମସଲା ଆଡ଼୍ କରୁନି। ଖାଲି ଧନିଆ ପତ୍ର ଆଡ଼୍ କରି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି।
ମାନେ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପିଲା, ମାନେ ଆଣ୍ଟିଙ୍କ ପାଖରେ ଥିଲେ। ମୁଁ ଗଲି ତଳକୁ ମଟର ସୁଇଚ୍ ବନ୍ଦ କରିବାକୁ, ଇଏ ସେଠୁ ଆଣ୍ଟିଙ୍କ ଘର ବାହାରିକି ଆଇଛନ୍ତି ଇଆଡ଼େ। ଆଣ୍ଟି ଭାବିଛନ୍ତି ବୋଧେ ସେ ମୋ ସାଙ୍ଗେ ତଳକୁ ଗଲେ। ଦେଖିଲା ବେଳକୁ ମୁଁ ଆସିକି ଆଣ୍ଟିକି ପଚାରିଲା, ଆଣ୍ଟି ପାଖରେ ନାହାନ୍ତି। ତା ମାମାଙ୍କୁ ପଚାରିଲେ, ନାହାନ୍ତି। ରକି ପାଖରେ ନାହାନ୍ତି। ମୁଁ ସେଠୁ ଭାବିଲି ଉପରକୁ କାଳେ ଯାଇଛନ୍ତି। ଉପରକୁ ଆଇଲା ମା ଆସିକି ଲୁଚିଛନ୍ତି ଏଠି। ଇଏ ଏତେ ମାଡ଼େଇ, ମୁଁ ଖାଲି ଯାଇକି ମଟର ବନ୍ଦ କରିକି ଆସିବା ଭିତରେ ତଳୁ ଇଏ ଆସି ଛାତ ଉପରେ ଢୁକିଗଲେଣି। କ'ଣ କହିବ ଏ ପିଲାକୁ, ଇଏ ଏତିକି ଦୁଷ୍ଟ ହେଉଛି। ଦେଖିପାରୁଥିବେ, ମାସୁମ ସା ଚେହେରା ପାଇଛି, କେମିତିଆ ଶୈତାନ କାମ କରୁଛି। ମାନେ ଏକା ଏକା ଆସିକି ପୁଣି ଲୁଚା ହେଇଛି ୟା ଭିତରେ, ଏଠି ଲୁଚା ହେଇଛି। ମାନେ କ'ଣ କହିବ ଏ ପିଲାକୁ? ଦେଖୁଥାନ୍ତୁ, ଯିବେନି ଆଉ କେମିତି ନଟିକି ଓହ୍ଲେଇ ପଡ଼ୁଛନ୍ତି। ଓହ, ମୋ ଦେହ ହାତ କ'ଣ ହେଲାଣି। ଆଗ ଉପରକୁ ଚଢ଼ିକି ଆସିକି ଓହ୍ଲେଇବା ଭିତରେ ସିଏ କେମିତି ଡଗ ଡଗ ହେଇକି ଆସିକି ନା ଯିବାକୁ ମଙ୍ଗୁନାହାନ୍ତି, ଦେଖୁଥିବେ। ଚାଲନ୍ତୁ, ତାଙ୍କୁ ନେଇକି ତାଙ୍କ ଖବର ବୁଝୁଛି।
ଆଜି ଆଉ ଦିନରେ ମୁଁ କିଛି ବି ବ୍ଲଗ୍ କରିନଥିଲି, ବାସ୍ ଆପଣମାନଙ୍କୁ ଦେଖିଥିଲି ଏଇ ପିଲାଟାର ହରକତ। ତାପରେ ମୁଁ ଆଉ ବ୍ଲଗ୍ କରିନଥିଲି। ଏବେ ପଳେଇ ଆସିଲେ। ଦେଖନ୍ତୁ କେମିତି ଗୋଟେ ପାଟିରେ ପୁରେଇଛି। ଏଇଟା ଓଦା ମୋଦା କ'ଣ ଲୋ? ଇଏ ଓଦା ମୋଦା କ'ଣ ଲାଗୁଛି କେଜାଣି, କେଉଁଠି ଓଦା ହେଇକି ଅଛନ୍ତି। ପାଟିରେ ଗୋଟେ ପେନ୍ ପଇଛି। ଆଜି ଟିକେ ମନ ହେଲା ପକୁଡ଼ି ଖାଇବାକୁ। ଏ ବନ୍ଧାକୁ ଦେଖି ପକୁଡ଼ି ଖାଇବାକୁ ମନ ହେଲା। ଚାଲନ୍ତୁ ଟିକେ ବନ୍ଧାକୁ ପକୁଡ଼ି କରିବା, ପକୁଡ଼ି ବନେଇ ଖାଇବା। ଏ ପିଲାଟା ବି ଆସିଛନ୍ତି, ଏଠି ବସନ୍ତୁ, ମୁଁ କରିସାରେ ହାମ କରିବା। ଧର ପେନ୍। ଏ କ'ଣ ଆଜି ଏମିତି କ'ଣ ଓଦା ମୋଦା ହେଇଛ ମ? ହଇ ହଉ, ସେ ତ ତାର ଲାଗିବାରେ ବ୍ୟସ୍ତ। ମୁଁ ଯାଉଛି ମୋ କାମ କଟାକଟି କରିଦିଏ, ପକୁଡ଼ି କରିଦିଏ, ଆପଣମାନଙ୍କୁ ଦେଖାଉଛି। ଧର ତମ ପେନ୍।
ଯେ ମୁଁ ଏତେ ବ୍ଲଗ୍ କରିପାରିନି, ଯେମିତିକି କାଲି ଜାଣିଥିବେ କି ମୋ ଦେହଟା ଟିକେ ଖରାପ ଥିଲା। ଆଜି ଟିକେ ବେଟର୍ ଲାଗୁଛି, ବଟ୍ ପୁରା ବି ଠିକ୍ ନୁହଁ ମୁଁ। ସେଥିପାଇଁ ବ୍ଲଗ୍ ଆଜି ଏତେ ବି ଲଙ୍ଗ୍ ମୁଁ କରିପାରିନି। ଆଉ ଏବେ ତ ଆସିକି 10:30 ପରେ ହେଲାଣି, ଆମର ଡିନର୍ ବି ସରିଗଲାଣି। ବାସ୍ ଦିନରେ ଯାହା କରିଦେଇଥିଲି ଅଣ୍ଡା ତରକାରୀ, ରାତିରେ ବାସ୍ ଖାଲି ରୁଟି କରିଦେଲି, ଆମେ ଦୁଇ ଜଣ ଖାଇଦେଲୁ। ଖାଇବା ପିଇବା ସବୁ ସରିଗଲାଣି। ଏବେ ମୁଁ ପଳେଇ ଆସିଲିଣି ରୁମ୍କୁ ଶୋଇବା ପାଇଁ। ଯେହେତୁ ଆଜି ଦେହଟା ଭଲ ନାହିଁ ନା, ତ ଆଉ ବେଶୀ କିଛି ମୁଁ କରିପାରୁନି। ପତିଦେବ ବି ନାହାନ୍ତି, ତ ସିଏ ଥିଲେ କିଛି ନା କିଛି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିଦେଇଥାନ୍ତେ। ତ ଦେହ ଖରାପରେ ବି ମୋତେ ସବୁ ହ୍ୟାଣ୍ଡେଲ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଆଜି ଏତେ କିଛି ବି କରିପାରିନି ବ୍ଲଗ୍। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି।